ସବୁଠୁ ବେଷ୍ଟ ଜିନିଷ ଦେଖେଇବି। ଆମେ ତିନି ଜଣ କେମିତି ବସିଛୁ ଦେଖ।
ବେ, ସେ ଲୋକ ଗୁଡ଼ା ପୋଲ ଚଢି ଯାଇଛି ନାହିଁ ତ।
କାହିଁକି?
କେନେ ଘୁରୁଛୁ ସେ ଏକୁଟିଆ।
ଏକୁଟିଆ ଘୁରୁଛୁ, ପୁଣି ସେ ଆଗର ଅଲଗା ଆସୁଛୁ, ଏଠି କାଇଁ ବସୁଛୁ?
ଅଲଗା।
ଏଠି କାଇଁ ବସୁଛୁ? ରିଙ୍ଗ ସେରିମନି ନା, ତୁ ଯଦି କହିବୁ ଏଇଠି ମୁଁ ପୁଅ ଦେଖିକି ଡାଇରେକ୍ଟ କରେଇଦେବି।
ଏବେ?
ଏବେ ଏବେ। ମାନେ ମୁଁ ଧରିଛି ପର୍ସଟା, ମୁଁ ଖାଲି ବୁଲିଥିଲି। ସେଇ ମୁଁ ଖାଲି ବୁଲିଥିଲି। ଏତେ ସୁନ୍ଦର ହେଇଛନ୍ତି, ଏତେ ସାରା ଠାକୁର, ଏଠି ସମସ୍ତଙ୍କର ନାଁ ବି ଲେଖା ହେଇଛି। Hello everyone, welcome to my new vlog. ତ ଆଜିର ସକାଳ ଏଠି ପୁରୀର ସମୁଦ୍ର କୂଳରେ ଷ୍ଟାର୍ଟ ହେଇଛି। ତ ଏବେ ସମୁଦ୍ର କୂଳକୁ ମୁଁ ଆସିଥିଲି ବୁଲିବା ପାଇଁ। ତ ଏଠି ଶୁଭଶ୍ରୀ ସାଙ୍ଗରେ ଦେଖା ହେଇଥିଲା ମୋର କାଲି। ତ ଆଜି ସିଏ ଏବେ ଯାଇକି ଗାଧଉଥିବ, ବୁଡ଼ ମାରୁଥିବ। ମୁଁ କହିଲି ଯାଇ ତା ସାଙ୍ଗରେ ଦେଖା କରିଦେବି, ତା ସାଙ୍ଗରେ ଅବଶ୍ୟ ଟିକେ ବୁଲିବି ଆସିବି। ତାପରେ ରୁମକୁ ଯିବି। ବାବା ମା ବି ଆସିଛନ୍ତି, ତାଙ୍କର କାମ ଥିଲା ଏଇଠି ଭୁବନେଶ୍ୱର, ତ ସେମାନେ ବି ଆସିଛନ୍ତି। ତ ଏଇଠି ବହୁତ ସାରା ମଜା ମଜଲିସ୍ କରିବା। ପୁରୀ ତ ବହୁତ ଚେଞ୍ଜ ହେଇଗଲାଣି ଆଉ ଦେଖିକି ବି ବହୁତ ଭଲ ହିଁ ଲାଗୁଛି। ସମୁଦ୍ର କୂଳରେ ବୁଲ ଆଉ ଏନ୍ଜୟ କର। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଲାଇଫ୍ରେ କିଛି କର ନ କର, ଆଟଲିଷ୍ଟ ୱାନ୍ ଇୟର୍ ଭିତରେ ପୁରୀ ଆସିକି ଥରେ ଦେଖ। ଆଉ କିଛି ଦରକାର ନାହିଁ। ଏତିକି ହେଲେ ହେଇଗଲା, ବିନ୍ଦାସ ଖୁସି। କେତେ ସୁନ୍ଦର ସେ କରୁଛନ୍ତି।
ଦେଖ ନା, ଫଟୋ କେମିତି।
A few moments later.
Hello, hello, hello guys. Hi, hello, ନମସ୍କାର। This is Indrani.
ନମସ୍କାର, ନମସ୍କାର।
ଆମେ ଯାଉଛୁ ବିଚ୍ରେ ଗାଧୋଇବା ପାଇଁ, କିନ୍ତୁ ଏଇ ପିଲାଟା ଗାଧେଇବନି ଲାଗୁଛି। ଦିଟା ପିଲା, କିନ୍ତୁ ତାକୁ ଦି ଜଣଙ୍କୁ ମୁଁ ଗଧେଇବି। ଏଟା ଆଗକୁ ଦେଖିପାରିବେ।
ସେମିତି କିଛି
ଆଗକୁ ଦେଖିପାରିବେ। ଇଏ ହେଲା ବାପା, ଇଏ ହେଲା ସିମୁ।
Few minutes later.
ସମୁଦ୍ରର ବେଳାଭୂମିକି ତ ଆସିଗଲେ, କିନ୍ତୁ ଏମାନଙ୍କୁ ବାହାରିବା ପାଇଁ ଦେଖାଯାଉନି। ଏଠି ଆଣ୍ଟି ତାଙ୍କ ଡାକୁଛନ୍ତି ବେ ଆସରେ ଛୁଆମାନେ, କିନ୍ତୁ ଏମାନଙ୍କୁ ଆସିବା ପାଇଁ ଟୋଟାଲି ଦେଖାଯାଉନି, କାହିଁକିନା ଆକୁ ଆସିବା ପାଇଁ ଇଚ୍ଛା ହଉନି। ଆଉ ମୁଁ ଏଠି ଆସିନଥିଲି ଗାଧୋଇବା ପାଇଁ, କିନ୍ତୁ ମୁଁ ଏଠି ଅଧା ଉଦା ହେଇଯାଇଛି। ଆଉ ଏ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ତାର କହୁଛି ମୋତେ ଖାଲି ବାସ୍ ଗାଧେଇବାର ଅଛି ଆଉ ନାଚିବାର ଅଛି, କିନ୍ତୁ ମୋତେ ଯିବାର ନାହିଁ। ଏଇ ଛୁଆଟା କହୁଥିଲା, କହିଲା ମୁଁ ଆସିବିନି, ଗାଧେଇବିନି। ଦେଖି ଗାଧଉଛି କେମିତି।
Few minutes later.
ଦେଖ, ଗାଧୁଆ ସରିଗଲା, ଆଉ ଚାଲିବା ପାଇଁ ପେସେନ୍ସ ନାହିଁ, ସେଥିପାଇଁ ସବୁ ବସି ପଡ଼ିଲେ ଗାଡ଼ିର। ଦେଖୁଛ ତ? ଦେଖୁଛ? ହଁ, ଟିଆରପି।
ପାଦ ବସା ଜୁତା ଖୋଲିଗଲାଣି, ସେଇ ଲାଗି ଆମେ
ଆଉ କହିପାରିଲାନି, ବନ୍ଦ ହେଇଗଲା।
ଆଉ ସେ କିଛି କହିପାରିବା ପାଇଁ ଇଚ୍ଛୁକ ନୁହେଁ, କାହିଁକି ନା ବେଶୀ ଟିକେ ବୁଡ଼ ମାରି ଦେଇଛନ୍ତି ତ ତଣ୍ଟି ବସି ଯାଇଛି। ତ ତଣ୍ଟି ବସି ଯାଇଛି ଆଉ ଆମେ ଟିକେ ବୁଲୁଛୁ ଆଉ।
ସେ ବ୍ଲଗ୍ କରୁଛି, ତୁମେ କୁହନି ମତେ।
ଭିଡ଼ିଓଟା ଦେଖିଲୁ ବାବାକୁ?
ଜମା ଆଉ ସେଟା ଦେଖାନି।
ବେ ଦେଖିବା କଥା ନା, ମୋ ଭ୍ୟୁଜ୍ କେମିତି ବଢିବ ବେ?
ସବୁ ଦେଖା ହେଇଛି, ମାନେ ସେ ଫୋନରେ ଦେଖା ହେଇଛି, କିନ୍ତୁ ସେମାନେ ଦେଖା।
ଆଚ୍ଛା, ଏମିତି କଥା।
ଯାଇଥିଲ ନଦୀ ପାଖକୁ, ସେଇଠୁ ତ ନୌକାଟା ନେଇକି ସୁବର୍ଣ୍ଣରେଖା ପୁଲ ଭିତରକୁ ପଳେଇଥାନ୍ତ, ଭିତରକୁ ମାଛ ଫାଛ ଧରିକିନି ଆଇଥାନ୍ତ ଏକାଳେ।
ହଉ ହଉ, ଠିକ ଅଛି, ବେଟର।
ତୁ ନେଇନୁ ମତେ ତା ମାନେ ଆହୁରି ଜାଗାକୁ। ଏମିତି କରିବା କଥା।
ନା।
ସେଇଆ।
ଆଉ ଥରେ ଚାଲ ତାହେଲେ ନେଇଯିବି।
ଦେଖ, କେହି କିଛି ଜାଣ ନ ଜାଣ, କିନ୍ତୁ ଶୁଭଶ୍ରୀ ବହୁତ କଞ୍ଜୁସ ହେଲା, ଏଇଟା ସମସ୍ତେ ଜାଣିଥାଅ।
Thank you.
Most welcome. ଆଉ ଇଏ ଗୋଟେ ଛୁଆକୁ ଦେଖ, ଛୋଟ ଛୁଆଟା। ଆଉ ଆକୁ ବି ଚିହ୍ନିଥିବ, ଯାହା କହୁଥିଲି ଜାଗା ଥିଲା, କିନ୍ତୁ ତା ଦିଦି ତାକୁ ଆଣିଲାନି। ଦେଖ, ଇଏ ସେଇ ଝିଅ।
ସବୁ ଜାଗାରେ ହାଇଲାଇଟ୍ ଦିଦି।
ହଁ, କାହିଁକି ନା ତୁ ହିଁ ଆଣୁନୁ, ଆଉ ଏମାନେ ସବୁ ଆସିଛନ୍ତି, କାହିଁକି ନା ତୁ ଆଣିନୁ। ଆଉ ଆଣ୍ଟି ଆଉ ଅଙ୍କଲ ଆଣିଛନ୍ତି ବୋଲି ସେ ଆଣିଲେ। ତ ତୁ କେଠି ଆଣିଥାନ୍ତୁ ଏମାନେ?
ମୁଁ ତ ମୋ ନିଜେ ଆସିଛି ଅଲଗା।
ଅଲଗା ଆସୁଛୁ ତ ଏଠି କାହିଁ ବସୁଛୁ? ଏଠି କାହିଁ ବସୁଛୁ? ସେଇ ତୁ କାହିଁ ଏଠି ବସୁଛୁ? ହେଁ?
ତତେ ଯୋଉ ନେଇକି ଆସିଛି।
ମତେ ତୁ ନେଇକି ଆସିଛୁ, ମୁଁ ଆସିଛି ଅଲଗା।
ଆଉ ତତେ ଯାଇଥିଲି ଯୋଉ ଆଣିବାକୁ।
A few moments later.
କେତେ ସୁନ୍ଦର ହେଇଛି ଜାଗାଟା। ଏଠି ଲୋକ ସବୁ ଗାଧଉଛନ୍ତି। ଏଠି ବୋଧେ ପଞ୍ଚୁକ କରୁଛନ୍ତି, କାହିଁକିନା ଏଠି ସବୁ ତୁଳସୀ ଗଛ ଅଛି। ତ ସୁନ୍ଦର ହେଇଛି ଜାଗାଟା। ଆମେ ବି ଚାଲି ଆସିଛୁ ଟିକେ ବୁଲିବା ପାଇଁ, ଆଉ ଖରା ଟିକେ ଟିକେ ଅଧିକ ହେଇଯାଇଛି। ତ ଖରାରେ ଖରାରେ ବି ଚାଲି ଆସିଛି ବୁଲିବା ପାଇଁ। କ'ଣ ଅଛି ଲାଇଫ୍ରେ? ଏଇଗୁଡ଼ା ହିଁ ତ ଲାଇଫ୍। ଏଇଗୁଡ଼ା ତ ଟିକେ ଟିକେ ବୁଲିଲେ ହେଲା। ଆଉ ଦେଖିପାରୁଥିବେ ଜାଗା। ୟାପରେ ଆମେ କେଉଁଠିକି ଯିବା?
One hour later.
ଇଏ ହେଉଛି ଓମକାରେଶ୍ୱର ମନ୍ଦିର, ଯେଉଁଠି ବହୁତ ସାରା ଶିବଲିଙ୍ଗ। ତୋର କରାହବ ଏଇଠି ରିଙ୍ଗ ସେରିମନି ନା, ତୁ ଯଦି କହିବୁ ଏଇଠି ମୁଁ ପୁଅ ଦେଖିକି ଡାଇରେକ୍ଟ କରେଇଦେବି।
ଏବେ?
ଏବେ ଏବେ।
ନା।
ବେଶୀ ସମୟ ଲାଗିବନି, ବହୁତ କମ୍ ଟାଇମ୍ରେ କରିଦେବି।
ନା।
କରିବୁନି ପକ୍କା? ଏ ତ ଘର ଲୋକ ଅଛନ୍ତି ସବୁ। ଆଉ ଆଣ୍ଟି ଅଙ୍କଲକୁ ଭିଡ଼ିଓ କଲ୍ କରିଦେବି। କେତେ ସୁନ୍ଦର ହେଇଛି ଜାଗାଟା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଇଏ ଆସିଛି। ତୁ କେତେ ଟାଇମ୍ ଆସିଛୁ? Second time.
Second time.
First time. ଆହୁରି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଇଏ ଦେଖ, ରାଧାକୃଷ୍ଣ ସୁନ୍ଦର ଦେଖାଉନାହାନ୍ତି ତୋ ଭଳିଆ? ଆଉ ଚାଲ।
Few minutes later.
କର ନ କର, କିନ୍ତୁ ବୁଲିବା ନିହାତି ଇମ୍ପୋର୍ଟାଣ୍ଟ। ଏଠି କଇଁଛ ଅଛନ୍ତି। ଏଇଟା କଇଁଛ ନା?
କୋଉଟା?
ଏଇଗୁଡ଼ା ପା ଦେଖା ବି ଯାଉନି।
ମୁଁ ଏପଟେ ମାନେ ଅନେଇଥିଲି ନା ଏଠି ମାଛ।
ଆକୁ ଦେଖ, କେମିତି ଦେଖୁଛି ଦେଖ। କିଛି ଦବୁ ଆଣିଛୁ କି? କିଛି ଆଣିଛୁ ଦବୁ ବୋଲି? ଏ ଦେଖ ଦେଖ ଦେଖ, ସେ ଖୋଲିଲାଣି। ସେ କିଛି ତ ଗୋଟେ ଖୋଜୁଛୁ ବହୁତ, ମାନେ ବହୁତ ଇଏର। ରହ, ତାକୁ ସେ ଖୋଲି ଦେଖ। କେତେ ପୁଣ୍ୟ କରୁଛୁ ଦେଖୁଛୁ। ଲାଇଫରେ ଟିକେ ପୁଣ୍ୟ କର।
କରିବି।
ଲାଇଫରେ ଟିକେ ପୁଣ୍ୟ କଲେ ଟିକେ ବହୁତ ଭଲ ଜିନିଷ ମିଳେ, ବୁଝିଲୁ?
କାହିଁକି ଏତେ ଇଏ କରିକି ବୁଲେଇବାର ଫାଇଦାଟା କଣ ମୁଁ ଜାଣିନି।
ଭାଇ ଦେଖ, ପୁରା ଚାହିଁକି ରହିଛି। କିସ ଚାଲିଛି ଏଠି?
ନା, ମୁଁ ବି ଜାଣିନି। ମାନେ ଆମେ ଯେତେବେଳେ ଆରଥର ଆସିଥିଲୁ, ଏମିତି ତ ହଉନଥିଲା।
ଆରେ ଶୁଣ, ଦୁନିଆର ଜିନିଷ ସବୁ ନା ଚେଞ୍ଜ ହୁଏ। ତୁ କାଲି ଯୋଉଟା 2 ଟଙ୍କାର ଆଇସ୍କ୍ରିମ୍ ଖାଉଥିଲୁ, ଆଜି ସେଟା ନାହିଁ।
ନାଇଁ, କିନ୍ତୁ ଜିନିଷଟା ଏଇଟା ଥିଲା ନା।
ତ ଏଟା ବୁଲୁ ନଥିଲା।
କେହି ବୁଲୁନଥିଲେ। ମୁଁ ବି ଆସିଲି ଆଉ ଦେଖିଲି, କିନ୍ତୁ କିଛି ବୁଝିପାରିଲିନି ତା କାମ କଣ ଏବେ।
ହଉ, ତୁ ଯା ଟିକେ ବୁଲେଇ ଆସ। ଯଦି କେହି ବୁଲୁ ନଥିବ, ତୁ ବି ବୁଲେଇ ଆସ। ତୁ ବି ଯା ବୁଲା ଆସ। ମୁଁ welcome କରିନେଇଛି ବ୍ଲଗ।
କିଛି
ଚାଲ, ସେ ମୋ ବ୍ଲଗ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଚାଲ ଚାଲ।
ଏଠି ବହୁତ ଭଲ ଜିନିଷ ଦେଖିବା ପାଇଁ ଆସିଛି।
ସେ ଏପଟେ ଡାକିଲାଣି।
ସେପଟେ ଗୋଟେ ବହୁତ ଭଲ ଜିନିଷ ଅଛି। ହଁ, ମୁଁ ସେଇଟା ଦେଖିବା ପାଇଁ ନେଇଛି।
ଆଚ୍ଛା, ସେ ସେଇଟା ଦେଖିବା ପାଇଁ ଯାଉଥିଲା, ଡିରେକ୍ସନ ଚେଞ୍ଜ ହେଇଗଲା ଟିକେ।
ନା, ଆକ୍ଚୁଆଲି ସେପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା।
ବୁଝିଲେ ତ? ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ସେ ଆସିଛି, ସେ ଥୋଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଆସିଛି ତ ସେମାନେ ମୋତେ ବୁଲେଇବେ। ଆମ ସାଙ୍ଗରେ ତୁମେ ବି ବୁଲ। ହଁ, ଦେଖୁନ, ଏଠି ରାକ୍ଷସ ମୋତେ ହିଁ ଖାଇଦେବ ଭଳିଆ ଫିଲ୍ଟା ଦେଉଛି।
ଏଠି ଚାଲିଛି ଫଟୋ ସେକ୍ସନ୍।
ଚାଲ, ଏତେ ସୁନ୍ଦର ସୁନ୍ଦର ଜାଗାରେ ଆମେ ଟିକେ ଭିତରକୁ ଯିବା, କାରଣ ମେନ୍ ଜାଗା ଆମେ ଏତେ ଯାଏଁ ଯାଇନୁ। ୱାଓ! ଏଟା ମୋ ଜୁହାର ହେଇଛି।
ସେମିତି ଜୁହାର ହୁଆ ହୁଏ।
ନା, ମୁଁ ଆଉଥରେ ଆସିବି ନା ଜୁହାର ହେବା ପାଇଁ। କେତେ ସୁନ୍ଦର ହେଇଛନ୍ତି, ଏତେ ସାରା ଠାକୁର। ଏଠି ସମସ୍ତଙ୍କର ନାଁ ବି ଲେଖା ହେଇଛି। ତୁ କ'ଣ କରୁଛୁ? ଏମିତି ଏମିତି କ'ଣ କରୁଛୁ? ଠାକୁରଙ୍କୁ ସେଇ ଜୁହାର ହେଇକି ଯା। ଗୋଟେ ଭକ୍ତି ନାହିଁ ଯାହା ଦେଖିଲି। ଏଠି ପୁରା ଠାକୁର ଅଛନ୍ତି। ବାহ, ଏତେ ପାଖରୁ ଶିବଲିଙ୍ଗ।
Few minutes later.
Aunty କେତେ ସୁନ୍ଦର ତାଙ୍କର ଜିନିଷ କିଣାକୁଣିରେ ବ୍ୟସ୍ତ ଅଛନ୍ତି।
ଭାଇ ତାକୁ ହେଲ୍ପ କରୁଛି।
ଆଉ ଏଠି ଦେଖ, ଇଏ ଠିକ ହଜବେଣ୍ଡ ମେଟେରିଆଲ ହେବେ।
ଭାଇ, ଭାଇ।
Nice, good.
One hour later.
ଭିଡ଼ ଅଛି, ଏତେ ବଡ଼ ଲାଇନ୍ ଲାଗିଛି। ଆକ୍ଚୁଆଲି ଏତେ ବଡ଼ ଲାଇନ୍ ଅଛି ଭିଡ଼ ପାଇଁ ନୁହେଁ କହିଲୁ। ଇଏ ସେ ଯିଏ ସେଠି କାଉଣ୍ଟର ବସନ୍ତି ନା, ତାଙ୍କୁ ଜଲ୍ଦି କରି ଆସେନି କାମ। ସିରିୟସଲି, ତୁ ଯାହା ବି ଦେଖିବୁ, ତୋତେ ଏକ 5 ଜଣ ଠିଆ କରିବେ। ସେଥିପାଇଁ ଅବସ୍ଥା ଏ ତାର ଅନଉଛି।
ସେଠି ଯଦି ସେଠି ଯଦି ତାକୁ
ଆମେ ଅଛୁ। ଆମେ ଏଠି ଲାଇନ୍ ଦେଇଛେ, ଏମାନେ ଆମକୁ ରାସ୍ତା ଛାଡ଼ି ଦେଖ, ଯଦି କିଏ ଗଳିଗଲା।
ଶୁଣ, ଯଦି ତାକୁ ରିପ୍ଲେସ୍ କରିକି ତତେ ରଖିବେ କେମିତି ହବ?
ଆରେ ମୁଁ ତ ବୁଝିପାରୁନୁ।
ମୁଁ ସେଇଆ କହୁଛି, ସେଇଆ ଲୋକ ଲାଇନ୍ ହିଁ କରିବାକୁ ପଡ଼ିବ।
ମୁଁ ଏଇଠି କହିଦେମି କହିଦେମି କି କିଛି ତ କାମ ଦାମ ନାହିଁ, ଘରେ ବସି।
ତୁ କାହିଁ କହିବୁ? ମୁଁ ଯାଉଛି ଆପ୍ରୋଚ୍ କରିବି ତୋ ନାମଟା।
ହଁ ନା, ଠିକ୍ ଅଛି।
ତୋ ନାମଟା ଆପ୍ରୋଚ୍ କରିବି, ସାଙ୍ଗସନ୍ କରିଦେବି, ସବୁ କରିଦେବି।
ଠିକ୍।
ତୁ ତାପରେ ବସିଥିବୁ ସେଇଠି।
ଠିକ୍। ଠିକ୍।
ତତେ ଦେଖି।
ଏଇଠି ମୁଁ ଆଉ ଗୋଟେ ମୋ ଭଳିଆ ବ୍ଲଗରକୁ ପାଇଥିଲି, ବଟ୍ ସେ ଏବେ କ'ଣ ବ୍ଲଗ ବନ୍ଦ କରିଦେଲେଣି। ଏକ୍ସକ୍ୟୁଜ୍ ମି ବ୍ଲଗର। ସେ କୁଆଡ଼େ ମୋ ନାଁ ତ ନୁହେଁ।
ଭାଇ, ବ୍ଲଗଟା ଷ୍ଟାର୍ଟ କର ପୁଣି। ନା।
ସେ ଏବେ ଇଣ୍ଟରେଷ୍ଟେଡ ନୁହଁ।
କଣ କହିଲା?
ଛୁଆକୁ ଜଣେ ଫୋନ୍ ଦେଇଦେଇଛି ତା ଭାଇକି, ସେତିକି ବି ସେ 50 ଥର କହିଲାଣି। ମୋର ଆଜି ଗଲା। ଜୟ ଜଗନ୍ନାଥ। ହଁ।
ମୁଁ ଥରେ ବି କହିନଥିଲି।
ସେ କହିବେ ଲୋକ ତ। ତୁ ଯେତେ ସୁରିଲା କଣ୍ଠରେ ଗାଉନୁ, ମୋର କପିରାଇଟ୍ ଆସିଯିବ। ଭଲ ଗାଉଛ ନା, ସେଥିପାଇଁ ତ ଗାଇବୁନି ଆଉ, ହେଲା? ଠିକ୍। ଦେଖ, ମେମୋରିଜ୍ କିଛି ରହିବା କଥା କି ନାହିଁ? ଯିଏଠିକି ଯିବୁ, ଫଟୋ ମେଞ୍ଚେ ମେଞ୍ଚେ ଉଠେଇଦେବୁ, ମେଞ୍ଚେ ମେଞ୍ଚେ ଫଟୋ ଉଠେଇଦେବୁ, ତାପରେ ଦେଇଦେବା କଥା। ଏଠି ଶ୍ରୀ ଚୈତନ୍ୟ। ହଁ, ମୁଁ ଏଠିକି ଏଇଟା ନଥିଲା, ଏଠି ରାଧାକୃଷ୍ଣ ଥିଲେ। ସେ କେଉଁଠି ଅଛନ୍ତି? ତାଙ୍କୁ ଆଉ କେଉଁଠି ରଖିଦେଇଛନ୍ତି। ଏଇ ଜାଗାରେ ମୁଁ ଯେବେ ଆସିଥିଲି ଫାର୍ଷ୍ଟ ଟାଇମ୍, ସେତେବେଳେ ନୂଆ ହେଇଥିଲା। ଏଠି ରାଧାକୃଷ୍ଣ ଥିଲେ, ବଟ୍ ଏଠି ଅଲଗା, ବହୁତ ଅଲଗା କରିଦେଇଛନ୍ତି, ବହୁତ ଅଲଗା। ତାଙ୍କୁ ବି ଏବେ ରଖିଛନ୍ତି ବି କେଉଁଠି ମୁଁ ଜାଣେନି। ଏଇ ଥିଲେ ବୋଧେ। ନା, ଇଏ ନଥିଲେ, ଆଉ ଜଣେ ଥିଲେ। ଇଏ ଏନ କିଛି କରିପାରିବେନି। ଏଠି ଫଟୋ ଉଠେଇବା ପାଇଁ ବ୍ୟବସ୍ଥା ଅଛି। ଯଦି କେହି ଆସିବା ପାଇଁ ଚାହୁଁଛନ୍ତି, ଏଠି ଫଟୋ ଉଠେଇ ପାରିବେ। ସେଠି ହନୁମାନ ଅଛନ୍ତି। ବହୁତ ସାରା ଜିନିଷ ଚେଞ୍ଜ ହେଇଗଲାଣି, ଆହୁରି କାମ ଚାଲିଛି। ଏଠି କୃଷ୍ଣ ଅଛନ୍ତି, ବହୁତ ସୁନ୍ଦର ସଜା ବି ହେଇଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏଠି। ଥରେ ଯଦି ଯିଏ ବି ପୁରୀ ଆସିଛି ନା, ଏଟଲିଷ୍ଟ ମୁଁ ତ କହିବି ମାତା ମଠ ନିହାତି ଆସିବା ଦରକାର, ମାନେ ବହୁତ ସୁନ୍ଦର ଜାଗା। ଏଠି ତ ମୋ ନିଜ ମୁହଁ ଦେଖାଯାଉଛି। ଆଚ୍ଛା, ଏଇଠି ଦେଖାଯାଉଛି। ଏଇଠି କେତେ ସୁନ୍ଦର ସଜା ହେଇଛି।
ଏଇଠି ପୁରା ଏମିତି ଆଖି ଲଗେଇକି ଦେଖ, ଦେଖାଯିବ ସେପଟେ କେତେ ବଡ଼ ବଡ଼ ଲକ୍ଷ୍ମୀ, ଏଇ ଯୋଉ ରାଧାକୃଷ୍ଣ ହେଇଛି ନା ଦେଖା।
ଏଠି ବି ଅଛନ୍ତି ଠାକୁର, ସୁନ୍ଦର ସୁନ୍ଦର ସଜା ହେଇଛି। Wow, so cute. Oh, ସୁନା ଶୁଭ, ମତେ ବି ଟିକେ କାଖା ନା।
ଦେଖିଲି ଛୁଆ ଉଠେ।
ନା, thank you, ଦରକାର ନାହିଁ। ହଁ, ଆକୁ କାଖେଇ ଦେ, ଇଏ ବି ତ ଛୋଟ ଭଉଣୀ। ଚାଲ କାଖା କାଖାବେ। ଦେଖ ଲୋ ମା, ସିଏ ତ କହିଲା ମୁଁ ମୋ ଭଉଣୀ ଇଏ। କେତେ ସାରା ଜିନିଷ ଚେଞ୍ଜ ହେଇଛି। ଏଇସବୁ ରଡ଼ ଲାଗିନଥିଲା, ଏଗୁଡ଼ାକ ଲାଗିଯାଇଛି। ଆ ଭିତରେ କେତେ ସୁନ୍ଦର ଏଠି ହେଇଛି। କ'ଣ ଚାଲିଛି କିନ୍ତୁ ମୋତେ ଦେଖା ବି ଯାଉନି। ଆଉ ଇଏ ମୋତେ ଘୁରି ଘୁରି ଚାହୁଁଛି। ମାନେ ଏମିତି କ'ଣ ଚାହିଁବା କଥା? ତୁ କାହିଁ ମୋତେ ଚାହୁଁଛୁ ଏମିତି ଘୁରି ଘୁରି କାବେ? ଏପଟେ ଚା, ଏପଟେ ଚା, ଏପଟେ ଚା, ଏପଟେ ଚା। ବାଟ ବି ଜଣା ପଡ଼ୁନି ଆକୁ। ଗୋଟେ ଛୁଆକୁ ବାଟ ଜଣା ପଡ଼ୁନି, ଗୋଟେ ଛୁଆକୁ ବାଟ ଜଣା ପଡ଼ୁନି। କିଆଡ଼େ ବି କୋଉଠି ବି କେମିତି ବି ଚାଲି ଯାଉଛି। ତାହେଲେ ବାଟରେ ହିଁ ତ ଯିବାର ଅଛି, ଯେ ଏପଟେ ଗଲେ କ'ଣ ଯାଉଛି? ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ କାହିଁକି ଜଣା ନାହିଁ, କିନ୍ତୁ ବ୍ଲାକ୍ ବ୍ଲାକ୍ ମନ୍ଦିର ମୋତେ ବହୁତ ପସନ୍ଦ। ଆଉ ଏଇଟା ବି ବ୍ଲାକ୍ ହେଇଛି, କେତେ ସୁନ୍ଦର ହେଇଛି ଏଠିକାର ନଜାରା। ଆଉ ଏଠି ତାଠୁ ସୁନ୍ଦର ହେଇଛି ଜିନିଷ, ଦେଖିଦିଅନ୍ତୁ ଏଠି। ୱାଓ, ସୁନ୍ଦର। ଶୁଭ, କହିଲୁ ଏଟା କ'ଣ ଏଠି?
କୋଉଟା, ଏଇଟା?
ହଁ।
ଏଇଟା ସମୁଦ୍ର ମନ୍ଥନ ବେଳେ।
ଜାଣିଛୁ ତମେ, ପାଠ ସାଠ ପଢ଼ିଛୁ?
I know.
My God.
It's very easy.
ହଁ ନା, ତାହେଲେ ହଉ ତ ଚା, କିଛି ଡିଫିକଲ୍ଟ ପଚାରିମି। ଆବେ, ଏଡ଼େ ବଡ଼ ହନୁମାନ ଏଠି କାହିଁକି ରଖିଛନ୍ତି? ଟିକେ ଛୋଟଟା ରଖିଥାନ୍ତେ ଆଟଲିଷ୍ଟ।
କିଛି ତ ତା ଭିତରେ ରାଜ ଥିବ ନା।
ୟା, ୟେସ୍। ଆମେ ବୁଲିବାରେ ବହୁତ ବ୍ୟସ୍ତ।
ବାପା କହିଦେଲେ ସୁନା।
ମୁଁ ଏଟା ଯେବେ ଆସିଥିଲି, ଏଟା ବି କିଛି ହେଇନଥିଲା। ଇଏ ଗୋଟେ କ'ଣ ଏଠି ଗୋଟେ ନୂଆ ଜିନିଷ ହେଇଛି, ଯେଉଁଟାକି ମୁଁ ଜାଣେନି। ଏଇଠି ଦେଖିବୁ, ଏଇ ଜାଗାଟାରେ ଅଧା ଲୋକଙ୍କର ଥିବ ଆଉ ସେଇ ଜାଗାଟାରେ ଅଧା ଲୋକଙ୍କର ଥିବ। ଏଠି ସୁନ୍ଦର ଲକ୍ଷ୍ମୀଙ୍କ ଉପରେ ବସିଛନ୍ତି। କିଏ ଏଟା? ତାଙ୍କ ନାଁ ଭୁଲି ଯାଉଛି। ମୟୂର।
ୱାଓ!
ଯେତେ ଗାଉଥିଲୁ, ଏତେ ସୁନ୍ଦର ଗୀତ।
ସେଇଆ କେତେ ସେଇଠି ପ୍ରୋବ୍ଲେମଟା ସେଇଠି, ବୁଝିଲେ ଆମେ ଏବେ। ଆରେ, ମୋ କପିରାଇଟ୍ ଆସିଯିବ।
ଦିଦି, ଦିଦି, ସବୁ କ୍ୱେଶ୍ଚନ୍ ଆନ୍ସର ଦଉଛୁ, ଇଏ କିଏ କହିଲେ? କହ କହ।
ତ ଟିକେ ଭାବି ତ ଦେ।
ଏଇଟା ତ ଚୈତନ୍ୟ ମହାପ୍ରଭୁ ନା?
ସୁନ୍ଦର ଚୈତନ୍ୟ ରହିଛନ୍ତି ପାଣିର ଭିତରେ। ସୁନ୍ଦର ସୁନ୍ଦର ପାଣି ଅଛି, ସେଇଠି ସେ ରହିଛନ୍ତି। ଆଉ ଆମେ ବି ସୁନ୍ଦର ସୁନ୍ଦର ବୁଲୁଛୁ। ଇଏ ଆଉ ଗୋଟେ ସୁନ୍ଦର ଛୁଆ, ଇଏ ଆଉ ଗୋଟେ ସୁନ୍ଦର ଛୁଆ। ଏତେ ଜଲ୍ଦି କ'ଣ ବୁଲିକି ଚାଲି ଆଇଲା? ଏଇ ନାହିଁ, ଏମିତି ଟାଣିଥିଲି, ପଟାସି ମାରିଥାନ୍ତି। ମୁଁ କହିଲି କିଏ ଧରିଦେଲା ନା?
ମାରିଥାନ୍ତୁ କି?
ନା, ଦେଖିଥିଲି ନା, ଦେଖିଥିଲି। ଆକ୍ସିଡେଣ୍ଟ ମାନେ ମୁଁ ଧରିଛି ପର୍ସଟା, ସିଏ ଆସିକି ଧରିଦେଲା।
Accidentally ମାରିଥାନ୍ତୁ,
ମୁଁ ଖାଲି ବୁଲିଥିଲି ସେଇ, ମୁଁ ଖାଲି ବୁଲିଥିଲି, ଖାଲି ପଟାସ କି ଗୋଟେ ଲଗେଇ ଦେଇଥାନ୍ତି। ତାପରେ ତାପରେ ସେ କହିଥାନ୍ତା, ପୂଜା ଦିଦି, ମତେ କ'ଣ କଲ?
ପଟାସ କି ଗୋଟେ ଲଗେଇ।
ତାପରେ ମୁଁ ତାକୁ ବୁଝିଥାନ୍ତି, ଛୁଆ ଶୁଣ, ମୁଁ ଧରିଥିଲି ନା ବ୍ୟାଗଟା, ମୁଁ ଜାଣିନାହିଁ ନା କି ତୁ ମୋ ଫୋନ୍ ମାନେ ମୋ ବ୍ୟାଗଟା ଚୋରି କରୁଛୁ କି କ'ଣ କରୁଛୁ। ଏବେ ଏଇଟା ତ ପ୍ରବେଶ ନିଷେଧ ନା? ଏଇଟା ପ୍ରବେଶ ନିଷେଧ ବେ। ସେଇଆ।
ଆମ ଛୁଆକୁ ସେ ବୋଧେ ଗେଟ୍ ଖୋଲି।
ସତରେ ମୁଁ ବି ସେଇଆ ଭାବିଲି। ମୁଁ ସତରେ ମୁଁ ଭାବିଲି, କାହିଁକି କହିଲୁ, ଏଠିକି ମୁଁ କେବେ ଯାଇନି ଆଉ ଏଇଟା ଫାଷ୍ଟ ବୋଧେ ହେଇଛି, କାରଣ ଏଇଟା କିଛି ଏମିତିକା ନଥିଲା।
ନାଇଁ, ପୁରୁଣା ତ ଲାଗୁଛି।
ହଁ ନା, ବଟ୍ ମୁଁ ଦେଖିନି ନା।
କଲର ଦିଆ ଲାଗେ।
ଆଚ୍ଛା, ଏଠି ଜଗନ୍ନାଥଙ୍କର ସବୁ ବେଶ ଅଛି, ତ ଖୁସି ହେଇଯିବା କଥା। ଆଉ ଇଏ ଜଗନ୍ନାଥଙ୍କର ଆଉ ଗୋଟେ ବେଶ।
କି ବେକାର କଥା।
ସରି, ବେକାର କଥା କହିଲି।
One hour later.
ଏଇଟା ଲୋକନାଥ ମନ୍ଦିର। ତା ଭିତରକୁ କ'ଣ ଅଛି ମୁଁ ଜାଣେନି। ଗୋଟେ ଜାଗା ପଳେଇ ଆଇଲେ, କିନ୍ତୁ ତା ଭିତରକୁ ଫୋନ୍ ଏଲାଉ ନାହିଁ ତ କିଛି। ଏଇଟା ନେଇକି ଯିବୁ ନା ଗଲାବେଳେ? ଆକୁ ନେଇକି ଯିବୁ ପକ୍କା?
ଜଣାଇ ଦିଆଯାଉଅଛି ଯେ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କଥା ଶୁଣିଲି, ଭଲ କଥା କହିଲା, ଯୋଉଠିକା ଜିନିଷ ସେଇଠି ରହିବାଟା ଭଲ।
ଜୋତା, ଚମଡ଼ା ଜାତୀୟ
କିଛି ଭଲ ଜିନିଷ ମୁଁ ଶୁଣିବା ପାଇଁ ପାଇଲି।
କ୍ୟାମେରା,
କିଛି ତ ଗୋଟେ ଭଲ କହିଲୁ ଲାଇଫର।
ଚପଲ ଷ୍ଟାଣ୍ଡରେ ରଖି।
Few minutes later.
ଇଏ ହେଉଛି ନରେନ୍ଦ୍ର ପୋଖରୀ। ଆମେ ଆସିକି ଏବେ ଏଠି ବି ପହଞ୍ଚିଗଲୁ। ଆସିଛୁ ମାନେ ସବୁ ଜାଗା ବୁଲିବା କି ନାହିଁ? ସେଇଆ ତ ଉପରେ ଭଲ ସନ୍ କିସ୍ କରୁଛି। ନାଇସ୍। ଦେଖ ଦେଖ ଦେଖ, ମତେ ଲାଗେ ଯାହା ଟିକେ ହସୁଛି, ତା ମୁହଁରେ ଟିକେ ସ୍ମାଇଲ୍ ଆସୁଛି। ଚାଲ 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 ଚାଲ। ରାତି ହେଇଗଲା ସକାଳଠୁ ବୁଲି ବୁଲି, କିନ୍ତୁ ନିଜର ବୁଲା ସରୁନି। ତ ଏବେ ଆମେ ବୁଲିବା ପାଇଁ ଆସୁ। ମୋ ବାବା ମୋତେ ଛାଡ଼ିକି ପଳେଇଲେଣି। ମୁଁ ଏଠି ଟିକେ କ'ଣ ବ୍ଲଗ୍ ଷ୍ଟାର୍ଟ କରିଦେଲି, ଏମାନେ ମୋତେ ଛାଡ଼ିକି ପଳେଇଲେ। ମାନେ ଏମିତି କି କରିବା କଥା? ଏ ପଳେଇ ଯାଉଛନ୍ତି ମୋତେ ଛାଡ଼ିକି। ଯାହା କୁହ, ଠାକୁର ଠାକୁର। ଜଗା ପାଖକୁ ଆସିବୁ ଥରେ, ମନ ଟିକେ। ଚାଲ ଟିକେ ଏବେ ଠାକୁରଙ୍କ ପାଖରେ ବସିବା, ଟିକେ ଠାକୁରଙ୍କୁ ସ୍ମରଣ କରିବା, ତାପରେ ଯାଇକି ଯୋଉ ତାପରେ ଯାହା କରିବା କଥା। ସବୁ ଉଠିବ। ଚାଲ, ମୁଁ ଏବେ ପୁରୀର ସବୁଠୁ ବେଷ୍ଟ ଜିନିଷ ଦେଖେଇବି। ଆମେ ତିନି ଜଣ କେମିତି ବସିଯାଇଛୁ ଦେଖ।
ବେ, ସେ ଲୋକ ଗୁଡ଼ା ଭୁଲ ଚଢି ଯାଇଛି ନାହିଁ ତ।
କାହିଁକି?
କେନେ ଘୁରୁଛୁ ସିଏ ଏକୁଟିଆ।
ଏକୁଟିଆ ଘୁରୁଛୁ, ପୁଣି ସେ ଆଗ ରଙ୍ଗ ହେଇଗଲା କି? ଥରେ ସେମିତି ହେଇଥିଲା ପା।
ହଁ, ଗୋଟେ ଅଲଗା ଲୋକ ଚଢି
ଲୋକ ପଶି ଯାଇଥିଲା। କାହିଁ ବେ, ଲୋକଟା ଦେଖା ହଉନି ବାବା ମତେ।
ସେ ଦିଥର
ଆଚ୍ଛା, ଦିଥର ଘୁରିଲା, ଆଉ ଥରେ ଆସିନି।
ଘୁରିଲା, ଦେଇ ତାପରେ ଚଢିବ ପ୍ରାୟ ଉପରକୁ।
ଆଚ୍ଛା, ସେ ସେପଟ ଆଡ଼େ ଚଢ଼ିବ ନା? ଆଚ୍ଛା, ଏବେ ନେତ ଚେଞ୍ଜ ହେବା ପାଇଁ ଯାଉଛି।
ଚଢିଥିଲା, ଓହ୍ଲେଇଲା ଫେର।
The next day.
Finally ଦିନ ଯାକର ଏତେ ଟ୍ରାଭେଲିଂ ପରେ ଘରେ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ଭାଇ ଆମକୁ ଟିକେ ହେଲ୍ପ କରିଦେଲା, ଭାଇ ଆମକୁ ଟିକେ ହେଲ୍ପ କରିଦେଲା ଷ୍ଟେସନରୁ ଏଠିକି ଆଣିବା ଯାଏଁ। ସିଏ ବି ବିଚାରା ଏତେ ଯାଏଁ ଖାଇ ନାହିଁ। ଆଉ ଆଜି ବହୁତ ଲେଟ୍ ବି ହେଇଗଲା, ଟ୍ରେନ୍ ଆମକୁ ଧୋକା ଦେଇଦେଲା। ଘଣ୍ଟେ ପାଖାପାଖି କି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ କରିଦେଇଛି। ତ ବହୁତ ଟାୟାର୍ଡ଼ ହେଇଛୁ, ଶୋଇଯାଉଛୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।